ଦି ଜଣ ଟେକି ପାଇଲେନି, ଘୋଷାରି ବି ପାଇଲେନି।
ଏଇ ଟାଇପ୍ର ଜିନିଷଟା ମୁଁ ଖାଇଥିଲି।
କିଛି ଅସୁବିଧା ନାହିଁ, କିନ୍ତୁ ବେଶୀ ଦିଲ୍ଲୀ ସହରଟା ଟିକେ ମୋତେ ଭଲ ଲାଗିଲା।
ଏପଟରେ ବହୁତ ପାଣି ହେଇଯାଇଛି ମଉସା ନା? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି କାଁଳିଆ ପାଣିପାଗ ରହିଛି, କିନ୍ତୁ ଅସହ୍ୟ ଗୁଳୁଗୁଳି ଅନୁଭବ ହେଉଛି ଆମର ଏଇ ଉପକୂଳବର୍ତ୍ତୀ ଅଞ୍ଚଳରେ। ସକାଳୁ ବର୍ଷା ନାହିଁ। ଚାଲନ୍ତୁ ଏଇ ପାଖ ଆଖ ଅଞ୍ଚଳ ଟିକେ ବୁଲାବୁଲି କରି ଆସିବା। ବର୍ଷା ଦିନିଆ ପାଣିପାଗ, ଗଛଲତା ପୁରା ସବୁଜ ଆଉ ସତେଜ, ଯେମିତି ନୂଆ ପାଣି ପାଇ ଯେମିତି ବଣୁଆ ଗଛ ଗୁଡ଼ିକ ସତେଜ ହେଇଯାଇଛନ୍ତି। କେନାଲ ସଫା ଏପଟରେ ହେଇଗଲାଣି, ପାଣିକୁ କେବଳ ଅପେକ୍ଷା। ଆଜି ପାଗ ଏମିତିଆ ରହୁଥିବାରୁ ଅନେକ ଚାଷୀ ଏପଟରେ ରୁଆ ରୁଇ କାମ ଯେମିତି ସାରିଦେବେ। ପାଣି ଏପଟରେ ରହିଛି, କାରଣ ଏଇଟା ଖାଲ ଜମି ଗୁଡ଼ିକ। ସେପଟରେ ଦୁଇଟା ନୀଳ ରଙ୍ଗର ଟ୍ରାକ୍ଟର ତାଙ୍କର ହଳ ବୁଲେଇବାରେ ବ୍ୟସ୍ତ। ଭାଇରେ, କେତେ ମାଙ୍କଡ଼ ଦେଖନି, ଦଳ ଦଳ ହେଇ ସବୁ ବସିଛନ୍ତି ଏପଟରେ। ଏଇ ଏଇ, ସେ ଦେଖିକିରି କେମିତି ହଉଛନ୍ତି। ଗୋଟେ କୁନି ଛୁଆଟେ, ସେ ତାର ଧୌଡ଼ୁଛି। ଏପଟରେ ବହୁତ ପାଣି ହେଇଯାଇଛି ମଉସା ନା? ରୁଆ ରୁଇ ସବୁ କଲଣି?
ଏଇଟା ଏଇ ପୁଳା ପୁଳା ଏମିତି ରହିଛନ୍ତି ଆଉ।
ରହିଛନ୍ତି। ଏଗୁଡ଼ା କେନାଲ ପାଣି ଆସିଲେ ଆହୁରି ଆଣ୍ଠିଏ ଆଣ୍ଠିଏ ପାଣି ହେଇଯିବ ସବୁ ଆଉ।
ଆପଣ ଯାଉଛନ୍ତି ଲକ୍ଷ୍ୟ କରିକି ଆଉ।
ହଁ, ଏପଟେ ସବୁ ସାଙ୍ଗମାନେ ରୁଆ ରୁଇ କରିଦେଲେଣି। ସେପଟେ ଟ୍ରାକ୍ଟରରେ ତଳି ସବୁ ଆସିଛି, ଚାଷୀ ଭାଇମାନେ ଏପଟରେ ରୁଆ ରୁଇ କରୁଛନ୍ତି।
ପଠା ଉପରେ ପକେଇଛନ୍ତି ବାଲି ଜମିରେ ତଳା।
ଆଚ୍ଛା, ବାଲି ଜମିରେ ଆମର ଯେଉଁ ଲୁଣା ପଠାରେ।
ହଁ, ଲୁଣା ପଠାରେ ସେଇ ତଳା ମରାଯାଉଛି।
ସେଇ ତଳା।
ଆଉ ଏପଟ ତଳା କ'ଣ ମୋଟେ ଉପଡ଼ା ହେଲାଣି, ତଳା ଏଡ଼ିକି ଏଡ଼ିକି ହେଇଛି।
ଏଡ଼ିକି ଏଡ଼ିକି ସେଗୁଡ଼ା ସେ ଉଚ୍ଚ ବିଲ ଗୁଡ଼ା ସବୁ ରୁଆ ରୁଇ ହବ ଆଉ ପାଣି ଆସିଲେ କେନାଲ ପାଣି ଆଉ।
ଏପଟ ତଳା ଗୁଡ଼ା ଚଞ୍ଚଳ ଖାଇଯାଏ, ବାଲି ମାଟି ଧାନ ତଳା ଗୁଡ଼ା ସେ ଏତେ ନଷ୍ଟ ହୁଏ ନା।
ନଷ୍ଟ ହୁଏ ନା କାହିଁକି, ତାର କ'ଣ ଅଛି?
ସିଏ ଟିକେ ବେଶୀ ଆୟୁଷ ତାର ଟେମ୍ପର। ଏଇ ଯେଉଁ ପତ୍ର ବୁଡ଼ିକି ରହିଲେ ପତ୍ର ଖାଇଗଲେ ସୁଦ୍ଧା ଖାଡ଼ି ଆସିବ, ଏ ଖାଡ଼ିରେ ବି ତାର ପୁଆ ପଳେଇ ଆସିବ।
ଆଚ୍ଛା, ସେ ଯେଉଁ ବାଲିରେ ଯେଉଁ ପଡ଼େ ଯେଉଁ ତଳାଟା, ସେ ଟେମ୍ପର ଟିକେ ଅଧିକ।
ହଁ।
ମାନେ ପଚିବନି ଶୀଘ୍ର।
ନାଇଁ, ତାର ଭଳିଆ।
ତାର ଭଳିଆ।
ତାର ଭଳିଆ।
ସବୁ ତ ତଳା ପକେଇଛନ୍ତି ତଳି ଆମର।
ବହୁତ ବହୁତ, ଆପଣ ଯାଉନାହାନ୍ତି ସେ ବନ୍ଧ ଯୋଉ ଦେଖିବେ, ଲକ୍ଷ୍ୟ କରିବେ।
ଏ ଗଛଟା ମଉସା ମରିଗଲା ନା?
ମରିଗଲା, ଶିରିଷ ଗଛଟା।
ଶୀର୍ଷ ସେଟା ମରିଗଲା, ଜାଳ କରୁଛନ୍ତି।
ହଁ।
ଛେଳି ପୁଳା ରଖିଛନ୍ତି ଆପଣ?
ହଁ, ଛେଳି, ଗୋଟେ ଗାଈ ଏମିତି।
ହଉ, ଯାହା ହଉ, ଜୀବନ ଜୀବିକା ଏମିତି ତ ଚାଲିଛି।
ଆମ ବୟସ 70 75 ବୟସ ହେଇଗଲା। ଆମେ କମ୍ପାନୀରେ ବହୁତ ଆଡ଼େ କାମ କରିକି ଆଇଲୁ। ହରିୟାଣା ପାଖରୁ ମୋଦି ସରକାର ଯେ ତାଙ୍କରି ବି କାମ ଫରିଦାବାଦରେ ମୁଁ କରୁଥିଲି।
ଆଚ୍ଛା, ଗୁଜୁରାଟରେ?
ନାଇଁ।
ଅହମ୍ମଦାବାଦ।
ଫରିଦାବାଦ।
ଫରିଦାବାଦ, ଆଚ୍ଛା।
ଫରିଦାବାଦ। ଆଉ ସେଠୁ ଆସିଲା ପରେ ରିଫାଇନରେ କାମ କଲି। ରିଫାଇନରେ ମୋର 4-6 ବର୍ଷ ଆଉ ଚାକିରି ଅଛି, ତାକୁ ଛାଡ଼ିଦେଲି, ବଗଦିଆ ଗୋଟେ ପିଲାକୁ ଦେଇଦେଲି।
ଆଚ୍ଛା, ପାରାଦୀପରେ।
ପାରାଦୀପରେ।
ଜୀବନଟା ବାହାରେ ବାହାରେ କଟିଗଲା ମଉସା।
ମୋର ମୁଁ ମୋ ଜିନ୍ଦଗି ବୁଲି ବୁଲିକି କେଉଁ ଧାମ ଯାକେ ନ ଯାଇଥିଲି କଥା ହେଲେ ଆସିଲି କନ୍ୟାକୁମାରୀ ପାଖରୁ ଆଇଲି। ଆଉ ମୋର ଯାହା ହେଲା ଏଇଠି ଏ ଭାଷା, ଆଉ ସମୟ ଅଛି।
ରିଟାୟାର୍ଡ, ଅବସର ସମୟ, ଆଉ ବୟସ ହେଲାଣି, ଆଉ ଖଟି ପାରିବେ?
ଖଟି ପାରିବେନି, ବିଲବାଡ଼ି ଯାଇପାରିବେନି, ଆମର ଏତେ ବି ନାହିଁ।
ଯାହା ମଉସା ବହୁତ ପରିଶ୍ରମ କଲେ ଜୀବନରେ, ବହୁତ ଜାଗା ବୁଲିଲେ। କୋଉ ଜାଗା ଭଲ ଲାଗିଛି ଆପଣଙ୍କୁ ଯେତେ ଜାଗା ବୁଲିଛନ୍ତି?
ମଥୁରା, ବୃନ୍ଦାବନ, କାଶୀ, ଅଯୋଧ୍ୟା, କ'ଣ ବୁଝିଲେ, ସବୁ ଜାଗାରେ ଭଲ, କିଛି ଅସୁବିଧା ନାହିଁ, କିନ୍ତୁ ବେଶୀ ଦିଲ୍ଲୀ ସହରଟା ଟିକେ ମୋତେ ଭଲ ଲାଗିଲା।
ଆପଣଙ୍କୁ ଆତ୍ମତୃପ୍ତି ଦେଇଛି ଦିଲ୍ଲୀ ସହର?
ହଁ।
ଆଚ୍ଛା, ଦିଲ୍ଲୀ ସହର ବୁଲା ଭଲ ଲାଗିଲା ନା ରହିବା ଭଲ ଲାଗିଲା?
ନାଇଁ, ରହିବାଟା ଆଉ ସେ ଖାଇବା ବି, ସେ ଜଳବାୟୁ, ସେଠିକା ଲୋକ ପରିବେଶ ଭଲ ମୋତେ ଲାଗିଲା।
ଆଗରେ ଗୋଟେ ପୋଲଟା ପଡ଼ିବ, ସେପଟରେ ଲୁଣା ପଠାକୁ ଯିବାକୁ ବାଟ ରହିଛି। ସେଇଠୁ ଆଗ ଯାକେ ରାସ୍ତା ବୋଧେ କାମ ହେଇନି। ଏ ପିଚୁ ଗୁଡ଼ିକ କାମ ହେଇଥିଲା ଏଇ କିଛି ବର୍ଷ ପୂର୍ବେ, କିନ୍ତୁ କ'ଣ କାମ ହେଇଛି କେଜାଣି, ଏସବୁ ଖରାପ ହେଇଗଲାଣି ସାଙ୍ଗମାନେ। ଏପଟରେ ଜାଳେଣୀ କାଠ ସଂଗ୍ରହ ଚାଲିଛି। ନଦୀ ପଠାରେ ଯେଉଁ ଧାନ ଚାଷ ହେଇଛି ତାକୁ ବିଆଳି ଚାଷ ଆମର ଏପଟର ଅଞ୍ଚଳରେ କହୁଛନ୍ତି। ଏସବୁ ବୁଆ ପଡ଼ିଥିଲା। କଥାରେ ନାହିଁ, ଜୁଆରେ ପଇସା ଲଗେଇବା ଯା, ଏ ପଠାରେ ବର୍ଷା ଦିନେ ଫସଲ କରିବା ସେଇଆ। ଯଦି ବନ୍ୟା ନ ଆସିଲା ତାହେଲେ ତ ଚାଷୀ ମନ କୁଣ୍ଢେ ମୋଟ, ଯଦି ବନ୍ୟା ଆସିଲା ସବୁକିଛି ଧୋଇ ହେଇ ଯିବ, କେବଳ ନଳିତା ଫସଲ ଗୁଡ଼ିକ ବଞ୍ଚି ରୁହେ, ନହେଲେ ଏଇ ଧାନ ଫାନ ଗୁଡ଼ିକ ସବୁ ପଚି ପାଚି ଯାଏ, ନଷ୍ଟ ହେଇଯାଏ ଯଦି ବହୁ ଦିନ ପର୍ଯ୍ୟନ୍ତ ପାଣି ରୁହେ। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। କେତେ ଫଳ ସବୁ ଏ ଗଛରେ ହେଇଛି। ଏଇଟା ବୋଧେ ଗର୍ଭଣା ଗଛ କି କ'ଣ। ଆମର ଯେଉଁ ତୁଳା ସଂକ୍ରାନ୍ତିରେ ସେ ସମୟରେ ଧାନ ବିଲରେ ସବୁ ପୂଜା ହେଇ ପୋତା ହୁଏ ନା, ଯେଉଁ କାଠି କହନ୍ତି। ନଉନୁ ପଣସ ଗୋଟେ।
ପଣସ ନେଇଗଲେ ତା ଯୋଉ ଚୋପା ନୁହଁ, କୁକୁଡ଼ା ସବୁ ଖାଇଯାଉଛନ୍ତି।
କୁକୁଡ଼ା ଖାଉଛନ୍ତି।
ଚୋପା ଯୋଉଗୁଡ଼ା ନୁହଁ, ଚାରିକର ଯୋଉ ବାହାରେ, କୁକୁଡ଼ା ସବୁ।
ଆଉ ପଣସ କେଇଟା ଅଛି?
ପଣସ ବୋତି।
ପଣସ କେଇଟା ଅଛି?
କୁକୁଡ଼ା ସବୁ ଖାଇଯାଉଛନ୍ତି।
ଆଉ ଗୋଟେ ବଡଟା ପୁରା ରହିଛି, ନନ୍ଦିଆଇ ବାହାରିବ।
ନନ୍ଦିଆ ବାହାରିବ, ଆଉ ସେଇଟା ନେଇଯା।
200 ଖଣ୍ଡ ଫୁଟ ବାହାରିବ।
ବୋଉ, ଦାନ୍ତ କ'ଣ କରିବା କହ? ନା, ଉପାରିବିନି।
ମୁଁ କି ବୁଦ୍ଧିରେ ପଡ଼ିଲି, ଝିଅକୁ ନେଇକିରି ଗଲି, ତାର ଯୋଉ ଦାନ୍ତ ଫାନ୍ତ ବିନ୍ଧୁଥିଲା, ସେ କଳ ପୋକ ଖାଇଯାଇଥିଲା, ତାକୁ ଓପାଡ଼ି ଦେଲି। ମୁଁ କହିଲି, ସାର୍ ଟିକେ ମୋର ଟିକେ ସଫା କରିଦେଲେ, ଚିକଣିଆ କରିଦେଲେ ହେଲା। ଆଉ ଘରେ ମନା କରିଥିଲେ ଦାନ୍ତ ଫାନ୍ତ କେବେ ସଫା କରିବେନି। ମୋ ଦାନ୍ତ ପୁରା ମଜବୁତିଆ, କିଛି ନଥିଲା। ମୁଁ ପିଜୁଳି ଫିଜୁଳି ସବୁ ଖାଉଥିଲି। ଠିକ୍ ତାର 4 ମାସ ପରେ ଗୁଡୁ ଏଇ ଗୋଟାଏ କଳ ଦାନ୍ତ ଖାଲି ସର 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 ହଉଛି ଏଇଖିଣା ଟିକେ।
ସଫା କଲା ପରେ ହଉଛି।
ହଁ ବା, ସଫା କଲା ପରେ।
ମୁଁ
ଆମର ତ ପାନ ଖାଇବାର ନାହିଁ। ଏଇ ଯୋଉ ଆଇରନ୍ ପାଣିରେ କେତେବେଳେ ଟିକେ ହଳଦିଆ ଫଳଦିଆ ହେଇଯାଏ। ମୁଁ କହିଲି ଟିକେ ସାର୍ ଟିକେ ଚିକଣିଆ କରିଦିଅନ୍ତୁ। ଆଉ ତାକୁ ତ ସଫା କରିଦେଇଛି। ତାର ମାସେ ପରେ ସିରି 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 ହେଲା ଏଇଖିଣା ସେ ଆଉ ସେ ମୂଳ ଫୂଳ ହଲି ଯାଇଛି, ସେ ଯୋଉ କଣ ତାକୁ କହନ୍ତି ସବୁ ମାଢ଼ି ହଲି ଯାଇଛି।
ସାଇଡ୍ ଇଫେକ୍ଟ ଅଛି ତାର ସଫା।
ସେ ଗୋଟାଏ ସିଏ ଟିକେ ଥଣ୍ଡା ହେଇଗଲା ବେଳକୁ ଏମିତି ମାନେ ବିନ୍ଧା ତ ହଉନି, ମାନେ ଗୋଟେ ଅଲଗା ପ୍ରକାର ସିରି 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 ଯେମିତି କରେଣ୍ଟ ମାରେ ନା ସେମିତି। ଆଉ ଥଣ୍ଡା ପାଣି ଯଦି
ମୂଳ ପୁରା କୋଲାପ୍ସ, ବଧିରା ହେଇଯାଉଛି।
ପୁରା ଚାଁ କି ଲାଗୁଛି। ତାକୁ ଦେଖିବା କ'ଣ ଓପାଡ଼ିବିନି, ତାକୁ ରୁଟ୍ କେନାଲ କରିକା ଭାବୁଛି। ସେଇ ଡାକ୍ତର କହୁଛି ରୁଟ୍ କେନାଲ କରିଦିଅ, 5000 ଖର୍ଚ୍ଚ ହବ। କି କହୁଛି, 1000 ଟଙ୍କା ନେଲ, ମୋ ଦାନ୍ତଟା ସଫା କଲ, ମୋର କେତେ ଭଲ ଭଲ ଦାନ୍ତ ଲାଗେ। ମୁଁ କହିଲି ଟିକେ ଚିକଣିଆ କରିଦେବି। ଆଉ ଏଇଭଳିଆ ଘଟଣା, ଆଉ କ'ଣ କରାଯିବ?
ଗୋଟେ କର ଖାଲି ଟିକେ ଫୁଟିଛି।
ସେ ମାଡ଼ି ହଲିଗଲା ଆଉ ନାଇଁ କି? ଆଉ ସଫା ମୋଟେ କରିବୁନି, ସେ ମାଡ଼ି ଫାଡ଼ି ହଲିଗଲା ପରେ ମୋର ଏଇ ପ୍ରୋବ୍ଲେମ।
ପିଜୁଳି।
ବାପାଙ୍କର ବାପା ଆଜି ପିଜୁଳି କାଇଁ, ବାପା ଥରେ ଦାନ୍ତ ସଫା
ପିଜୁଳି କରୁଞ୍ଜରେ ଘଷି ଦାନ୍ତ ସଫା କରିଦେଲି।
ମୁଁ ସେ ଆଖୁ ଠାରୁ ଆରମ୍ଭ କରି ପିଜୁଳି ରଡ଼ ରଡ଼ କରି ତାକୁ ଚୋବାଏ, କିନ୍ତୁ ଏ ହଲି ଯାଇଛି, ସେ ଦାନ୍ତ ମୂଳ ହଲି ଯାଇଛି ଟୋଟାଲ, ନାଇଁ କି?
ସେ ତାପରେ ସେ ଡକ୍ଟର ଗୁଡ଼ା ସେ ନେବେ ଆଉ ଫେର କରିକି ଆଉ।
ଏଇ ପଣସଟା ଏଇଟା ପୁରା ହେଇଛି ଯେମିତି ଗୋଟେ ଗୁଦୁଲୁ ଗାଦୁଲୁ ପଣସ। ହଁ।
ଉମା ଘରକୁ ନେଇକି ଯିବି, ତୁ ଜାଣିପାରୁନୁ କିଛି। ମୁଁ ତୁ ଏଠିକି ହାଫ ପେଣ୍ଟ ପିନ୍ଧିକି ମୁଁ ଗାମୁଛା ପିନ୍ଧିକି ପଳେଇ ଆଉଛି, ତୁ ଜାଣିପାରୁନୁ ମୋତେ କିଛି, ଖାଲି କଥାବାର୍ତ୍ତା କରୁଛୁ।
ସିଏ ଆମ ଘରକୁ ହାଫ ପ୍ୟାଣ୍ଟ ପିନ୍ଧି ପଳେଇ ଯାଉଛି ବୋଲି ଦି ଖଜ ବାଟ ବୋଲି ଆଉ ଯିବ।
ମୁଁ ପଳେଇ ଯାଉଛି।
ଆଉ ଗୋଟା ଭଉଣୀ ଘରକୁ ଏତେ ବାଟ ଯିବ ହାଫ ପ୍ୟାଣ୍ଟ ପିନ୍ଧି ତ? ହଁ।
ପାଖ ଥାନ୍ତା।
ହଁ।
ଆସିକି କେତେ ବାଟ ହେଲା?
ନା, ନୂଆ ହଉ କି ଗୋଟା ଇଏ ଘର ପାଖରେ ସିଏ ବିଲେ ସେ ହାଫ ପ୍ୟାଣ୍ଟ।
ମୁଁ ଏଠିକି ପଳେଇ ମୋର ମତେ ଘର ମତେ କିଛି ଲାଗୁନି। ମତେ ଯୋଉଠି ନାଜ ମାଡ଼ିବ ମୁଁ ଯିବିନି। ମୁଁ ମାମୁଁ ଘରକୁ ତ ଯାଏନା, ଆଉ କହିଲୁ ଏଇଠିକି ଆସେ।
ହାଫ ପ୍ୟାଣ୍ଟ ପିନ୍ଧି।
ହଁ, ମୁଁ ଗାମୁଛା ପିନ୍ଧି ପଳାଏ, ମାଛ ଧରନା ଯାଇକି, ମୋର କ'ଣ ଅଛି? ଦିଟା ନେଇଯାଇଥିଲେ।
ଦିଟା ପଣସ। ଆଉ ତାହେଲେ ଆଜିକି ଦେଇଦେବୁ, ନେଇ ଆଉ ନେଇଯା।
10।
ପଣସଟା ସେଠୁ କାଟିଲି, କାଟିଲି ଯଦି ଗଡ଼ିକିନା ଯାଇ ନାଳରେ ପଡ଼ିଲା। ଏଡ଼େ ବଡ଼ ପଣସ ନାଳରୁ କିଏ ଉଠେଇବ?
ବାପ ଭାଇକା ସେଟା
ଆଇ ଶୁଣୁ, କିଏ ଉଠେଇବ? ଝୁଅ ଆଉ ତାଙ୍କ ସାନୁ କିନା ଗଲେ ଭିତରୁ ତାକୁ ଟେକିବାକୁ, ଦି ଜଣ ଟେକି ପାଇଲେନି, ଘୋଷାରି ବି ପାଇଲେନି।
ବାବୁ ନେଇଥିଲା।
ବାବୁନୁ ଗଲାନି। ସେଠୁ ଲାଷ୍ଟ ଗୋଟେ ରସି ପକେଇଲି, ସେ ରସିରେ ବାନ୍ଧିଲେ। ମୁଁ, ସାନୁ, ଝୁଅ ତିନି ଜଣ ଘୋଷାରି ଘୋଷାରି ତାକୁ ଆଣିଲୁ। ଏଠୁ ଫେରେ ଘୋଷାରି ଘୋଷାରି ସେ ଟ୍ୟାପ୍ ପାଖକୁ ନେଲି।
ଆଉ ମଞ୍ଜି ରଖିବା ଦିଟା କଣ ଆଗେ।
ଭଲ ଫୁଟ ଆର।
ଭଲ ଭଲ ପୁରା ଖଜା ପଣସ କହୁଛୁ।
ହଉ ଯା।
ସେ ଟ୍ୟାପ୍ ପାଖରେ ତାକୁ ଧୋଇଲି, ତାକୁ ଏଠିକି ଉଠେଇକି ଆଣିପାରିଲିନି। କାହ୍ନାକୁ ଡାକିଲି, କାହ୍ନା ତାକୁ ଉଠେଇକି ଆଣି ଏଠି ଥୋଇଲା।
ତାମାନେ ଇଏ କେତେ 25 କିଲୋ ଖଣ୍ଡେ ହବ? 25 କିଲୋ ହବ, ଯା।
ଖଟା ଖଟା ଜିନିଷଟା।
ଖଟା ଖଟା ଜିନିଷ।
ତୋରାଣୀ ଦିଆ ହେଇକିନା ହବ।
କାଞ୍ଜି, ଏଇଟା ଆକୁ କହନ୍ତି କାଞ୍ଜି। ତା ଦେହରେ ଭୃସଙ୍ଗ ପତ୍ର ପଡ଼ିଛି, ଆଉ କ'ଣ ସବୁ ପଡ଼ିଛି?
ଛୁଙ୍କ ମରା ହେଇଛି।
ଛୁଙ୍କ ମରା ହେଇଛି ଆଉ ଫୁଟଣ ଛୁଙ୍କ ଆଉ ପଞ୍ଚ ଫୁଟଣ।
ଲଙ୍କା।
ଖଟା ଖଟା ଆମ୍ବିଳା ଆମ୍ବିଳା ଲାଗୁଛି। ଏଇ ଯେଉଁ ଥଣ୍ଡା ହେଇଛି, ପାଟିକି କିଛି ଭଲ ଲାଗୁନି ମୋର। ମୁଁ ପ୍ରଥମେ ଯେତେବେଳେ ଦେଖିଥିଲି, ମୁଁ କହିଲି ବୋଧେ ଇଏ ଖିଚୁଡ଼ି ଟାଇପ୍ର କ'ଣ ଗୋଟା ହେଇଛି, ଆଉ ଦେଖିଲା ବେଳକୁ ଇଏ କାଞ୍ଜି। ଆ ଦେହରେ ଏଇ ଟାଇପ୍ର ଜିନିଷଟା ମୁଁ ଖାଇଥିଲି ସାଙ୍ଗମାନେ ନବରଙ୍ଗପୁର ଉମରକୋଟ ପାଖରେ। ଆମେ ଯେତେବେଳେ ଟ୍ରକ୍ ଜର୍ଣ୍ଣିରେ ଯାଇଥିଲୁ, ସେ ଯେଉଁ ବଙ୍ଗୀୟ ପରିବାର ସବୁ ତାଙ୍କର ସବୁ ଖେଚୁଡ଼ି କରନ୍ତି, ଅଷ୍ଟମ ପ୍ରହରୀ ହୁଏ, ସେ ଟିକେ ଏଇ ପାଣିଆ ଟାଇପ୍ର ଟିକେ କରନ୍ତି, ମାନେ ପୁରା କାଠୁଆ ନୁହଁ, ତା ଦେହରେ ସବୁ ପନିପରିବା ପଡ଼ିଥିବ, ଭାରି ଭଲ ଲାଗେ ସେଇଟା। ମୁଁ ପ୍ରଥମେ ଭାବିଲି ସେଇ ଜିନିଷଟା ନା କ'ଣ, ଦେଖିଲା ବେଳକୁ
ତାକୁ ଭାତରେ ଗୋଳେଇ ଖାଇବ, ଭଲ ଲାଗେ।
ଦେଖିଲା ବେଳକୁ ଇଏ କାଞ୍ଜି। ପରୀକ୍ଷାରେ ଆଜି ସବୁ କରିଦେଇଛନ୍ତି। ଲିଟିଲ ଭଲ କରିଥାଉ, ମୁଁ ଜାଣିଛି। ଧନ, ତମେ କରିଛ? କି ଚିତ୍ର ପଡ଼ିଥିଲା?
ଦେଖ କେନ୍ତା ଡିଜାଇନ କାଲି ଆଜି ସକାଳେ ଯାଇକିନା ଆଣିଛି।
କୋଉଟା ଦେଖିଲୁ? ଆକୁ ସବୁ କୋଉଠୁ ଆଣୁଛ? ସୀତୁ ଭାଇ ଦୋକାନ?
ଏଇ ସକାଳେ ମତେ ମାଗିଲା ପଇସା 50 ଟଙ୍କା ନେଇକିନା ଯାଇକି ଆଣିଛି। କହିଲା ପରୀକ୍ଷା ରବର, ପେନସିଲ, କଟର ଆମେ ଆଣିବୁ। କହି ଦେଖ, ଇଏ କିନ୍ତୁ ଜିନିଷ ସବୁ ଆଉଛି। ତମ ଉପରେ ଏମିତି ଥିଲା।
ରବର।
ଏଇଟା ରବର।
ସେଇପଟେ। ଆ ଭିତରେ ଓଳେଇବ ଆଉ
ଏକ
ଆ ଭିତରେ ଓଳେଇବ, ଯଦି ତମେ ସେଠି ନ ଫୋଡ଼ିବ, ତା ଭିତରେ କଭର କରି ରଖି ବାହାରୁ ନେଇ ଫୋପାଡ଼ି ପାରିବ।
ଆଚ୍ଛା,
କିଛି ନ ଜାଣିବି। ଏଇ ବାଟେ ପେନସିଲ ବୁରେଇ।
ଆଚ୍ଛା, କି ଚିତ୍ର ପଡ଼ିଥିଲା ଆଜି?
ଗ୍ଲାସ।
ଗ୍ଲାସ୍। କଇଁଆ ଗଛ ମୂଳେ ବସି ପବନ ଖାଉଛି ଆଜି। ନଦୀ କୂଳିଆ ପବନ ବହୁଛି ଜୋରରେ। ଗାଈ ତାର ଘାସ ସେପଟରେ ଚରୁଛି, ବଢିଆ ଘାସ ହେଇଛି। ଗାଈ ଏଇଠି ରହିବ? ଗାଈ ପଳେଇବ ତମ ସାଙ୍ଗେ? ହଉ, ଦେଖାଯାଉ। ଡାକିଲ ତାକୁ। ଆ ଆ। କଣ ତା ନା? ବଉଳି ଦିଆହେଇଛି। ବଉଳି ଡାକିଲୁ, ଦେଖିବା କେମିତି ଯିବ ବଉଳି। କେହି କୁଆଡ଼େ ଆଜି ଦେଖା ହଉନାହାନ୍ତି। ପୁଅ ତାର ଗାଈ ନେଇକରି ଗଲାଣି। ବର୍ଷା ଦିନିଆ ଖରା, ଏଇ ସମୟରେ ବିଲ ବାଡ଼ିରେ କାମ କରୁଥିବ, ତମକୁ ଗୋଟେ ଅଲଗା ପ୍ରକାର ଯେମିତି ଲାଗିବ। ମାନେ ବେଶୀ ସମୟ ତମେ କାମ କରିପାରିବନି, ଖାଲି ପାଣି ଖୋଜିବ, କାମ ମୋଟେ ଚାଲୁନଥିବ। ତଳେ ଶୋଇଥିଲା, ଆସି ଉପରେ ଶୋଇଲେଣି ଆରାମସେ ପକ୍କାରେ। ଭାଲୁଆ, କ'ଣ ଆଉ ଖବର କହ? ତୋ ସାଙ୍ଗସାଥି ମାନେ ଆଜି ସବୁ କୁଆଡ଼େ ଗଲେ? ପାଣି ଫାଣି ପିଇବାକୁ ଆସୁନାହାନ୍ତି? ପବନ ତ ବଢ଼ିଆ ହଉଛି। ସାପ ମାତିଛନ୍ତି ଗାଁ ଗଣ୍ଡାରେ ଜେଜ, ପ୍ରବଳ ସାପ ଛୁଆ କରୁଛନ୍ତି।
ବହୁତ ସାପ ଖାଲି ବୁଲୁଛନ୍ତି।
ବୁଲୁଛନ୍ତି ଚାରିଆଡ଼େ ବେଙ୍ଗ ଫେଙ୍ଗ ଖାଇବାକୁ।
10-12ଟା ଲେଖା ସେ ଜନ୍ମ କରିବେ।
ଏ ତମ୍ପ?
ତମ୍ପ କି 20-25ଟା ସେ ଅଣ୍ଡା ଦେବେ, 10-40ଟା ଅଣ୍ଡା ଗୋଟେ ଗୋଟେ ଜାଗାରେ ମେଳା ହେଇ ଗଦା ହେଇଥିବ।
ଆଚ୍ଛା, ସେ ଅଢ଼େଇ କିଆରିକିଆ ତମ୍ପ କ'ଣ କହନ୍ତି? ଅଢ଼େଇଟା କିଆରି ଟିକେ ଗୋଡ଼େଇବ।
ତା ନାଁ ହେଉଛି ଅଢ଼େଇ କିଆରି ପର୍ଯ୍ୟନ୍ତ ସେ ଗୋଡ଼େଇବ ତମକୁ, ସବୁ ତାର ତେଜଟା କମିଯାଏ।
ତେଜ କମିଯାଏ। ଇଏ ସ୍ୱାଧୀନତା ସଂଗ୍ରାମ ଉପରେ ଚାଲିଛି ରେଡ଼ିଓରେ କଥା ଆଉ। କିଏ ହେଲା ତୋର? ପାହାଡ଼ ପାଣି, ଉପରେ ପାହାଡ଼, ତଳେ ପାଣି। ଏ ଅଖାଡିଆ ଗୋଟା ହେଇଯିବ। ଆଚ୍ଛା, ଲିଟିଲର ଗୋଟେ ହଳଦିଆ ଅଖା, ଆର ନାଲି ଅଖା। ହଉ, ବନ୍ଧାବନ୍ଧି ନାହିଁ, ଧରି ଧରି ଆସିବ। ହଁ, କିଏ ଫାଷ୍ଟ ହେବ, ଯିଏ ଫାଷ୍ଟ ହେବ ସେ ଗୋଟା ଖାଇବ ଜିନିଷ। ଆଚ୍ଛା, ମୁଁ 1 2 3 କହିଲେ ଆସିବ। କିଏ ଫାଷ୍ଟ ହେଉଛି ଦେଖିବା, କିନ୍ତୁ ଛାଡ଼ି ଛାଡ଼ି ଆସିବ, କେହି ପାଖାପାଖି ଆସିବନି କି ଜୋରସୋର ଆସିବନି। 1 2 3, ଆସ। ଏ ବାଡ଼ିକି ଧନିଆ ଧନ ରହିବ ହେଲା। ସାନୁ ଫାଷ୍ଟ। ସାନୁ ତ ବଢ଼ିଆ ଦୌଡ଼ୁଛି ଆଉ। ହଁ, ସାନୁ ଦୌଡ଼ିଲା, ଧନ ରହିଗଲା। ସାନୁ, ହଁ, ଆଉ ଡେଇଁ ପାରୁନୁ। ଦେଖ, ସାନୁ ବଢ଼ିଆ ଡେଉଁଛି, ଲିଟିଲ ବି ବଢ଼ିଆ। ରୁହ, ବର୍ତ୍ତମାନ ଧନ ଆଉଟ୍ ହେଇଗଲା। ସାନୁ ଆଉ ଲିଟିଲ ଭିତରେ ଯିଏ ଫାଷ୍ଟ ହେବ ସେ ଗୋଟେ ଜିନିଷ ଖାଇବ। ତମେ ଦି ଜଣ ଭିତରୁ କିଏ ଫାଷ୍ଟ ହେବ ଦେଖିବା। ଏପଟେ ଥରେ ଆସିବ, ସେପଟେ ଯାଇ ଆଉ ଥରେ ପହଞ୍ଚିବ। ହଉ, ମୁଁ କହିନି ବା। ରୁହ, ହେଇନି, ପଛୁଆ ଛାଡ଼ି ଛାଡ଼ି ଆସ। ଏଇ ଛାଡ଼ିକି ଠିଆ ହଉ, ଛାଡ଼ିକି ଠିଆ ହଉ। ହଁ ନା, ହଁ, ଧନ ତାର ଦେଖେ। ହଉ ହଉ, ସାଇଜ ହେଇ ଠିଆ ହୁଅ, ସାଇଜ ହେଇ। ହଁ, 1 2 3 ଷ୍ଟାର୍ଟ। ସାନୁ, ତୁ ପହଞ୍ଚୁନୁ। ହଉ ହଉ, ଯା, ସାନୁ ଫାଷ୍ଟ ହେଲା। ଆମର ଅସୁବିଧାଟା କ'ଣ ହେଲା?
ତମେ ଏଡେ ବଡ ଅଖା ଦେଇଛ, ମୁଁ
ଆଉ ଏଇ ଅଖାରେ ଟିକେ ଡେଇଁଲୁ ଦେଖିବା। ତୁ ଯଦି କହିଲୁ, ଏଇ ଅଖାରେ ଟିକେ ଡେଇଁକି ଦେଖେଇଲୁ, ତୁ କରିପାରିବୁ ନାହିଁ ତୁଇ? ହଁ, ଏଇ ଅଖାରେ
ଅଣ୍ଟାରେ ବସୁନି ମୋର।
ହଁ, ଆ ଇଏ ପୁରା ବାମୁଣୀ ବେଙ୍ଗ। ଏଇ ଖେଳ କେତେ ସ୍କୁଲରେ ହୁଏ। ତା ଅଖା ଟିକେ ପ୍ରୋବ୍ଲେମ୍ କରୁଛି। ହଁ, ଆସ ଆସ ଆସ। ତୁ ତ ପେଙ୍ଗୁଇନ ଭଳିଆ ଡେଉଁଛୁ ଆଉ ସାନ ପୁରା ବଢ଼ିଆ କରୁଛି। ଦେଲ ତାକୁ, ଦେଲ ସାନକୁ ଦେଲ। ଆସିଗଲା ଅଦା ଚା, ଗରମ ଗରମ ଅଦା ଚା। ଅଦା ଚାଟା ଦେହ ପାଇଁ ବଢ଼ିଆ। ମଶା କେଉଁଠି ବସେଇ ଦେଉନାହାନ୍ତି। ଏଇ ବର୍ଷା ଦିନ ଚାରିଆଡ଼େ ମଶା ମାଛି ପ୍ରବଳ। ଗାଈ ବନ୍ଧା ହେଉଛି, ସେଟା ଧୂଆଁ ନଦେଲେ ବି ସିଏ ଗାଈକୁ ବି ଫୁଟଉଛନ୍ତି ମଶା ମାଛି। ଡାଁସ ଏଡ଼େ ଏଡ଼େ ଯେଉଁ ମାଛିଠାରୁ ଟିକେ ଟିକେ ବଡ଼ ବଡ଼ ଦେଖାଯାଏ। ଏଇଟା ଦେଲା 20 ଟଙ୍କାର।
ପାକା।
ଚାରିଟା ଚାରିଟା କ'ଣ ହେଲା?
ମୁଁ ତିନିଟା ଆଣିଲି, ସେଟା ନେଲେ।
ସାନ ସାନ ଗୋଟା ନେଇ
ଆଉ ଜଲ୍ଦି ଆଣିବି।
ବିସ୍କୁଟ ନେଇ ଆଇଲୁନୁ? ଆଉ ଏଇ କୁରକୁରି ଗୁଡ଼ା କାଇଁ ଏଗୁଡ଼ା ଆଣୁଛୁ? ବିସ୍କୁଟ ନଥିଲା?
ଆଉ 10 ଟଙ୍କା।
ନୀତିଦିନିଆ ଗ୍ରାମୀଣ ଜୀବନକୁ ନେଇ ଆଜିର ଅଧ୍ୟାୟଟି ସାଙ୍ଗମାନେ ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।